ବିବୁଧ ରଞ୍ଜନ, ଅନେକ କିଛି ଲେଖା ଆପଣ ଲେଖିଛନ୍ତି, ଅନେକ ପୁସ୍ତକ ହିସାବରେ ପ୍ରକାଶିତ ହେଇଛି। ସାଧାରଣ ଭାବରେ ଗବେଷଣାତ୍ମକ ପୁସ୍ତକ ଏବଂ ତଥ୍ୟଭିତ୍ତିକ ପୁସ୍ତକ ଲେଖିବାକୁ ଡକ୍ଟର ବିବୁଧ ରଞ୍ଜନ କାହିଁକି ଚିନ୍ତା କରନ୍ତି?
ମୋର ଯୌବନ ଅବସ୍ଥାରୁ ବା କଲେଜ ପଢ଼ା ସମୟରୁ ଯାହା ଯାହା ଆମକୁ ପଢ଼େଇ ଦିଆଯାଉଥିଲା କଲେଜରେ, ମୁଁ ସେଗୁଡ଼ାକୁ ଗ୍ରହଣ କରିପାରୁନଥିଲି। ଯଥା ଯେମିତି ଧର କୁହାହେଇଗଲା ଆମକୁ ପଢ଼ିଲା ବେଳେ ନେତାଜୀ ପ୍ଲେନ୍ କ୍ରାସରେ ମରିଯାଇଥିଲେ, ମୁଁ ସେଟାକୁ ଗ୍ରହଣ କଲିନି। ଗ୍ରହଣ ନ କରିବାର କାରଣ କ'ଣ ଥିଲା ନା, ନେତାଜୀଙ୍କ ସହିତ 4-5 ଜଣ ଯାଉଥିଲେ, ପ୍ଲେନ୍ କ୍ରାସ୍ ହେଲା, ସମସ୍ତେ ଖଣ୍ଡିଆ ଖାବରା ହେଲାନି, ବଞ୍ଚିଲେ, ସେ ଗୋଟେ ଲୋକ ମରିଗଲା। ମୁଁ ଜାଣିଲି ଏ ସବୁ ଭାଣ୍ଡାମି। ତେଣୁ ମୁଁ ରିସର୍ଚ୍ଚ କଲି, ଗବେଷଣା କଲି ଯେ କ'ଣ ପ୍ରକୃତରେ। ଏବଂ ସେ ଗବେଷଣା କଲାରେ ମୁଁ ଆନନ୍ଦ ପାଏ, କାରଣ ମୁଁ ସବୁବେଳେ ସତଟା କ'ଣ ଜାଣିବାକୁ ଚାହେଁ। ମୋ ଭିତରେ ଆପଣ ଯଦି ଏମିତି କହିପାରନ୍ତି ଯେ ତୁ କ'ଣ ଜୀବନରେ କେବେ ମିଛ କହିନୁ, ନା, ମୁଁ ଜୋର ଦେଇ କହିବି ମୁଁ ଜୀବନରେ କେବେ ମିଛ କୁହେନି। ସଂସାର ଉଚ୍ଛନ୍ନ ହେଇଯାଉ, ସଂସାର ଉଚ୍ଛନ୍ନ ହେଇଯାଉ। ଯଦି ମୋ ସ୍ତ୍ରୀ ମୋତେ ଚତୁର୍ଥ ରାତିରେ ପଚାରେ ଯେ ତୁମେ ଆଗରୁ ପ୍ରେମ କରୁଥିଲ, ମୁଁ ଖାଲି ମୁଁ କହେ କେବଳ ପ୍ରେମ କରିନଥିଲି, ପ୍ରେମିକାକୁ ଗୋପନରେ ବିବାହ ମଧ୍ୟ କରିଥିଲି। ହଁ, ପ୍ରକୃତ ବାସ୍ତବରେ ମୁଁ ବାହା ହେଇପାରିଲିନି, ସେ ଅଲଗା କଥା। ତେଣୁ ମୁଁ ଏଇଭଳି ଜଣେ, ମୁଁ ନିଜକୁ ସତ୍ୟବାଦୀ କହୁନି, କିନ୍ତୁ ମୁଁ ଜଣେ ଖୋଲାମେଲା ମଣିଷ। ମୁଁ ଛଳନାକୁ ଭଲ ପାଏନି। ମଣିଷ କାହାକୁ ଛଳନା କରିବ?
ମାନେ ଯେଉଁ ଦିଗ ଗୁଡ଼ିକ ଇତିହାସରେ ଅନାଲୋଚିତ ହେଇକି ରହିଯାଇଛି, ଯେଉଁ ଦିଗ ଗୁଡ଼ିକୁ ଅନ୍ତତଃ ପକ୍ଷେ ଆଲୋଚନା ପରିସରକୁ କେହି ଆଣିବାକୁ ଚେଷ୍ଟା କରିନଥିଲେ, ବିବୁଧ ରଞ୍ଜନ କିନ୍ତୁ ପ୍ରୟାସ କରିଛନ୍ତି ନିଖୋଜ ନେତାଜୀଠୁ ଆରମ୍ଭ କରିକି ମିଛ ମହାତ୍ମା ପର୍ଯ୍ୟନ୍ତ ଅନେକ ଅନାଲୋଚିତ ଦିଗକୁ ସାମ୍ନାକୁ ଆଣିବାରେ।
ନାଇଁ, ଅନ୍ୟମାନେ ଚେଷ୍ଟା କରିନାହାନ୍ତି ମାନେ ତା ଭିତରେ ତାଙ୍କର ସ୍ୱାର୍ଥ ସାଧନ ଥାଏ। ଏଗୁଡ଼ାକୁ ଆମେ ଲୋକଲୋଚନକୁ ଆଣିଲେ ଆମ ଉପରକୁ କିଛି ବିପଦ ଆସିବ କି, ମୋର ଚାକିରିରେ ପ୍ରମୋସନ୍ ହେବନି କି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ମୋ ହାତରୁ ଚାଲିଯିବ କି? କାରଣ ଏମାନେ ସବୁ ବତି ପେଲା ଛଳନା ମୁଖା ପିନ୍ଧା ମଣିଷ ବର୍ତ୍ତମାନ ଆତଯାତ ହେଉଛନ୍ତି। ସେଣିକି ଆପଣ ତାଙ୍କୁ ବୁଦ୍ଧିଜୀବୀ କହନ୍ତୁ କି ଯାହା କହନ୍ତୁ, ତେଣୁ ସେମାନେ ଚେଷ୍ଟା କରିନାହାନ୍ତି। କିନ୍ତୁ ମୁଁ ସବୁବେଳେ ଚାହିଁଛି ସତଟା ଆସୁ। ଚୈତନ୍ୟଙ୍କୁ ମନ୍ଦିର ଭିତରେ ମର୍ଡ଼ର କରାଗଲା, ତୁମେ 600 ବର୍ଷ ଧରି ଆମକୁ ଭୁଆଁ ବୁଲେଇକି ରଖିବ? ମୁଁ ସହିପାରିଲିନି, କାରଣ ଚୈତନ୍ୟଙ୍କର ସମାଧି ମୁଁ ମନ୍ଦିର ଭିତରେ ଦେଖୁଛି। ତେଣୁ ମୁଁ ତାଙ୍କ ଉପରେ ରିସର୍ଚ୍ଚ କଲି। ଗାନ୍ଧୀ କି ନାଥୁରାମ କାହିଁ ମାଇଲେ ପ୍ରକୃତରେ ରିସର୍ଚ୍ଚ କଲି, କାରଣ ନେହେରୁ ତାଙ୍କର ଡକୁମେଣ୍ଟ ତକ ବ୍ୟାନ୍ କରିଦେଇଥିଲା। ନାଥୁରାମ କୋର୍ଟ ଭିତରେ ଯାହା କହିଥିଲେ ତାକୁ, ଆରେ ଗୋଟେ ଆତତାୟୀଟେ ଜଣକୁ ମାରିଛି, ମର୍ଡ଼ର, ହିଜ୍ ଏ ମର୍ଡ଼ରର, ତମେ ତାକୁ ଫାଶୀରେ ଝୁଲଉଛ। ସିଏ କ'ଣ କହିଲା it doesn't matter to anybody, but ତା କଥାରେ କ'ଣ ଦମ୍ ଥିଲା? ନେହେରୁ କହିଲେ ଏଟାକୁ ଭାରତୀୟମାନେ ଜାଣନ୍ତୁ ନାହିଁ, ତାକୁ ବ୍ୟାନ୍ କରିଦିଆଗଲା। ମୁଁ ସେଇ ଯେଉଁ ବ୍ୟାନ୍ ପୋର୍ସନ୍ କରି ତାକୁ କୋର୍ଟରେ ରଖିଦିଆଗଲା, ମୁଁ ସେତକ ଉଦ୍ଧାର କଲି। ନାଥୁରାମ କାହିଁକି ମାଇଲେ, let people decide whether Nathuram is guilty or not. ଆମେ ତାପରେ ଥୋପି ଦେବାନି ସେ ଗିଲ୍ଟି ହେଲା ବୋଲି। ଯେମିତି ସେ ନାଥୁରାମ ହୁଅନ୍ତୁ, ଗାନ୍ଧୀକି ମିଛ କହିବା ହେଉ, ନେତାଜୀକି ଖୋଜିବାରେ ହେଉ, କି ଚୈତନ୍ୟଙ୍କ ମର୍ଡ଼ର ପାଇଁ ହେଉ, କିମ୍ବା ଶ୍ରୀକ୍ଷେତ୍ରର ଇତିହାସ ଲେଖିବାରେ ହେଉ, ମୁଁ ସବୁବେଳେ ଖୋଜିଛି ଯେ ସତଟା କ'ଣ। ମୋର ତାଜମହଲ ଉପରେ ବି ବହି ବାହାରିଛି। ତାଜମହଲଟା ଶିବ ମନ୍ଦିର। ମୋ ବହିଟାକୁ ଧରିକି ଯେ ତାଜମହଲ ଦେଖିବାକୁ ଯିବ, ସେ ଶିବ ମନ୍ଦିରଟାକୁ ଦେଖିବ, ତାଜମହଲ ଦେଖିବନି। କାରଣ ଆମକୁ ତାଜମହଲ ଯେତିକି ଦେଖେଇ ଦିଆଯାଉଛି, ଯେତିକି ସରକାର ଆଲାଉ କରୁଛନ୍ତି, କିନ୍ତୁ ସେଇଟା ଜେନୁଇନଲି ଶିବ ମନ୍ଦିର।
ଡକ୍ଟର ବିବୁଧ ରଞ୍ଜନ, ଯେଉଁ ଯୁକ୍ତିଟି ଆପଣ ଏଠି ତାଜମହଲ କ୍ଷେତ୍ରରେ ରଖିଲେ, ମୁଁ ମାନେ ଏଭଳି କିଛି ପ୍ରାମାଣିକ ତଥ୍ୟ ଆପଣ ଦେଇଛନ୍ତି ଯାହାକୁ କି ଆଲୋଚନା ପ୍ରସଙ୍ଗକୁ ଅଣାଯାଇପାରେ ଏବଂ ପ୍ରକୃତରେ ତାହା ତାଜମହଲ ନୁହେଁ, ସେଠି ଶିବ ମନ୍ଦିର ଥିଲା ବୋଲି?
In my book, there are hundreds of sufficient documents. Even ଆକବରଙ୍କର ଯେଉଁ ଆଇନି ଆକବରୀ, ଆମର ଯେମିତି ମାଦଳା ପାଞ୍ଜି, ଆଇନି ଆକବରୀରେ ଆପଣଙ୍କୁ କହିଲା ବେଳକୁ ମୋ ରୋମ ଟାଙ୍କି ଯାଉଛି। ଆଇନି ଆକବରୀରେ ସ୍ପଷ୍ଟ ଭାବରେ ତାଙ୍କ ସମୟରେ ଯେତେବେଳେ ପାଞ୍ଜି ଲେଖାଯାଉଛି, ତାଙ୍କର ଯିଏ ପାଞ୍ଜିକାର ଯିଏ ଲେଖୁଛି ଆଇନ ତାଙ୍କ ଶାସନ ବିଷୟରେ, ସେ ଲେଖୁଛି ଯେ ଏଇ ଯେଉଁ ଶିବ ମନ୍ଦିରଟା ମାନେ କ୍ଷତ ବିକ୍ଷତ ହେଇଗଲାଣି, ଜରାଜୀର୍ଣ୍ଣ ହେଇଗଲାଣି, ପାଣି ଟପ ଟପ ଗଳୁଛି, ସେଇଟାକୁ ଆମର ଏତିକି ଟଙ୍କା ଦେଇ ଆଜି ମରାମତି କରାଗଲା ଶିବ ମନ୍ଦିର ବୋଲି। ଏବଂ ତାର ଯେଉଁ ଉର୍ଦ୍ଦୁ ଇଏ, ଆପଣ ଦିଲ୍ଲୀ ଯିବେ, ଆର୍କାଇଭ୍ସରେ ସବୁ ଜିନିଷ ରଖାହେଇଛି ସଜା ହେଇକି। ଆର୍କାଇଭ୍ସରୁ ମୁଁ ଫଟୋ ଉଠେଇ ଆଣିଛି, ଆଇନି ଆକବରୀ ଉର୍ଦ୍ଦୁରେ ଯେଉଁ ଲେଖାଯାଇଛି ତାର ଫଟୋ ଆଣିଛି, ସେ ବହିରେ ଦେଇଛି ଏବଂ ତାର ଇଂଲିଶ ଟ୍ରାନ୍ସଲେସନ୍, ଓଡ଼ିଆ ଟ୍ରାନ୍ସଲେସନ୍ ବି କରେଇଛି ଉର୍ଦ୍ଦୁର। ଆଉ ତା ଛଡ଼ା ଆପଣଙ୍କୁ ତ ବହି ଦେଲେ ମୁଁ ତା ଦେହରେ ମିନିମମ୍ ଦେଖନ୍ତୁ, ଏଇସବୁ ବହି ଛାପିବାକୁ ମୋତେ ମୋର ପ୍ରକାଶକମାନେ ରାଜି ହୁଅନ୍ତିନି। ତେଣୁ I have to spend my own money. ମୁଁ ଗୋଟେ ମଧ୍ୟବିତ୍ତ ପରିବାର ମଣିଷ, ମୋର କିନ୍ତୁ ନିଶା କିନ୍ତୁ ଲୋକମାନେ ସତ କଥା ଜାଣନ୍ତୁ।
କେତେ ଟଙ୍କା ଖର୍ଚ୍ଚ କରିବି? ତେଣୁ ସେଥିରେ ମୁଁ 20ଟା ନା 25ଟା ଫଟୋ ବି ଦେଇଛି। ମାନେ ତାଜମହଲରେ, ବର୍ତ୍ତମାନ ତାଜମହଲର ଫଟୋ ଦେଇଛି। ଆପଣ ଯାଉ ବୁଲି ଆସି ଦେଖି ଦେଉଛନ୍ତି, ତାପରେ ପ୍ରେମିକା ସହିତ ନହେଲେ ସ୍ତ୍ରୀ ସହିତ ବସି ଫଟୋଟା ଉଠାଇ ଦେଉଛନ୍ତି, ଆପଣଙ୍କ ପ୍ରେମ ସରିଗଲା ତାଜମହଲ। କିନ୍ତୁ ମୁଁ ତାଜମହଲ ଭିତରେ ଶିବ ମନ୍ଦିରକୁ ଖୋଜେ। ଆପଣଙ୍କୁ ଆଜି ଗୋଟେ ଦୁର୍ଗାବାବୁ ଗୋଟେ ଅତି ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, simple for all the viewers. ଆଜି ତାଜମହଲ ଦେଖି ଯାଆନ୍ତୁ, ଯେଉଁଟାକୁ ତାଜମହଲରେ ଶାହଜାହାନ ଆଉ ମମତାଜଙ୍କର କବର ବୋଲି ଦେଖାଯାଉଛି, ଆମେ ଯେଉଁଟା ଦେଖୁଛେ, ତା ଉପରକୁ ଛାତକୁ ଚାହିଁବେ, ଛାତ ଉପରକୁ ଏଡ଼ିକି ଗୋଟେ ପିତ୍ତଳ ହାଣ୍ଡି ଝୁଲିଛି। ପିତ୍ତଳ ହାଣ୍ଡି, କାରଣ ତା ତଳେ ଶିବଲିଙ୍ଗ ଥିଲା। ଆମର ଶିବଲିଙ୍ଗ ଉପରୁ ପାଣି ଟପ ଟପ ହେଇ ପଡ଼େ, ବିଧି ଅଛି ମନ୍ଦିରରେ। ସେଇଟାକୁ ଆଜି ଯାଏଁ କଢ଼ାଯାଇପାରେନି, କାରଣ ଚୋର ଯେତେ ଚୋରି କଲେ ବି ଗୋଟେ କ'ଣ କ୍ଲୁ ଛାଡ଼ି ଦେଇଥାଏ ଧରା ପଡ଼ିବା ପାଇଁ। ସେ ପିତ୍ତଳ ହାଣ୍ଡି ସେମିତି ଅଛି। ବର୍ଷା ହେଲେ ତା ଭିତରୁ ଯେଉଁ ପାଣି ଟପ ଟପ ପଡ଼ୁଛି, ସ୍ୱାଭାବିକ ଭାବରେ ଯେଉଁ ଫାଙ୍କ ଅଛି ପଡ଼ୁଛି। ଗାଇଡ଼ ମାନେ ବୁଝାଉଛନ୍ତି, ମାନେ ଶାହଜାହାନ ମମତାଜଙ୍କ ସ୍ମୃତିରେ କାନ୍ଦୁଛି, ଲୁହ ଝରଉଛି, ଏଗୁଡ଼ା ଗାଇଡ଼ ମାନେ କହୁଛନ୍ତି। ମୋର କହିବା କଥା, ପୃଥିବୀର କୌଣସି କବରଖାନା ଉପରେ ଗୋଟେ ହିନ୍ଦୁଙ୍କର ଗୋଟେ ପିତ୍ତଳ ହାଣ୍ଡି ଝୁଲୁଛି କି? କେଉଁଠି ତ ଝୁଲିଲା ନାହିଁ। ଏଠି କୋଶ୍ଚିନ୍ ଗୋଟିଏ, କାହିଁ ଝୁଲିଛି? ଆପଣ ମୋର କୌଣସି ପ୍ରମାଣ ଦେଖିବାକୁ ଚାହାନ୍ତୁ, ସେଇଟାକୁ ଚାହାନ୍ତୁ, ମୋତେ ଖାଲି କୁହନ୍ତୁ ସେଇଟା କାହିଁ ଝୁଲୁଛି।